ତ hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଆଜି ହେଲା ମକର ସଂକ୍ରାନ୍ତି, ଆଉ ମକର ସଂକ୍ରାନ୍ତି ଅବଶ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ଆଉ ଏବେ ଯିବା ଚାଲନ୍ତୁ ଟିକେ ମାର୍କେଟ। ମାର୍କେଟରୁ ସବୁ ଜିନିଷ କିଛି କିଣିବାର ଅଛି, ଜଳଖିଆ କିଣିବାର ଅଛି, ସବୁ ଜିନିଷ କିଣିବାର ଅଛି, ଛେନା ଫେନା। ତାପରେ ଖାଇକି କାମ ସାରିକି ତାପରେ ଦେଖିଲେ ଯଦି ହେବ ମନ୍ଦିର ଯିବା। ଚାଲ। ଇଟଲି ପୁରୀ ଘୁଗୁନି ହେଇଗଲାଟି, ଦେଇଦିଅ। ଗୋଟେ ଛେନା ଟିକେ ଦିଅ। ତ ଏଠୁ ଡେଲି ମାର୍କେଟରୁ ସବୁ କ୍ଷୀର ନେଇଗଲି। ଚାଲ ଯିବା। ଏବେ ଦୋକାନକୁ ଆସିଲି, ଫୁଲ, ନଡ଼ିଆ, ସାଲୁକନା, ଏଇଟା ଗୋଟେ କୁକୁଡ଼ା ନେଇକି ଆସିଲି। ପୂଜା ହେବ ସଂକ୍ରାନ୍ତି, ଆଉ ପୂଜା ହେବ। ଆଉ ପୂଜା ଫୁଲ ଭୋଗ ଠାକୁରଙ୍କୁ ସାଲୁକନା ଲଗେଇକି ଫୁଲ ଦେଇଦେଲି, ଆଉ ନୂଆ ଆମ୍ବ ପତ୍ର ନଡ଼ିଆ ପଇଲେ ଲାଗିଲା, ଆଉ ଭୋଗ ହେବ, ପୂଜା କରିବା। ଆଉ ତ ଏବେ ସବୁ କାମ ସଇଲା, ପୂଜାପୂଜି ସଇଲା, ଦୁଇ ତିନିଟା ଜିନିଷ ବି ଗଲାଣି, ଏମିତି କଥା। ଆଉ ଆଜି ହେଲା ଆମର ଜାଣିଥିବେ ଆଜି କ'ଣ ଜାଣିଛନ୍ତି ତ? ଆଜି କ'ଣ? ଆଜି ହେଲା ମକର ସଂକ୍ରାନ୍ତି, ଜାଣିଛନ୍ତି ତ? ଆଜି ହେଲା ମକର ସଂକ୍ରାନ୍ତି। ଚାଲନ୍ତୁ ଯିବା ଟିକେ ମନ୍ଦିର, ଆମ ଲୋକେଶ୍ୱର ମନ୍ଦିର ଯିବା ଆମେ। ମୁଁ ଯାଇନି, ସକାଳୁ ଯାଇଥାନ୍ତି, ସକାଳୁ ଟିକେ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାମ ଫାମ ସବୁ ସରିଲା। ମୁଁ ଜାଣିଲି ଏମିତି କାମ ଫାମ ସବୁ ସାରିଲା ପରେ ଏକାଥରେ ଟିକେ ଯିବା। ଏବେ ହେଲାଣି କେତେଟା? 12ଟା 19 ହେଲାଣି। ଚାଲନ୍ତୁ ଯିବା। ଦୋକାନ ମୋତେ ଲାଗୁଛି ମନ୍ଦିର କିଏ ନଥାଇପାରନ୍ତି, ମାନେ ଅଳ୍ପ ଯଦି ଲୋକ ଥିବେ ଥିବେ, ନହେଲେ ନାହିଁ। ସଂକ୍ରାନ୍ତି ତ ଥାଇପାରନ୍ତି ନଥାଇପାରନ୍ତି କହିହେଉନି। ଚାଲନ୍ତୁ ଯିବା, ଭଗବାନ ଦର୍ଶନ କରିକି ଆସିବା। ଠିକ୍ ଅଛି, ଚାଲ, ଜୟ ଶ୍ରୀରାମ। ଲୋକେଶ୍ୱର ମନ୍ଦିର ପୁରା ଭାବୁଥିଲି ଗହଳି ନଥିବ, ଗହଳିରେ ଭାଇ ଅଛି। ସଂକ୍ରାନ୍ତି ଗହଳି ରହିବ ଆଉ।
ଉପରେ ପୂଜା କରିକି ପଳେଇବା। ଦୀପ ଜଳିଲାରେ ଆମର ଦୀପ ଜଳୁଛି। ଯିବା। ଉପରେ ଦର୍ଶନ କରିକି ପଳେଇ ଆସିଲି। ଆଉ ଆଜିର ଖାଇବା ହେଲା ଭାତ, ଡାଲି ଆଉ କୋବି କଷା, ସଂକ୍ରାନ୍ତିରେ ହେଇଛି। ଚାଲ ଖାଇବା। ମକର ଚାଉଳ, ମକର ଚାଉଳ, ମକର ଚାଉଳ।
ନାଇଁ, ମୋ ପୁଅ ଖାଇନି।
ଖା ଖା ଖା, ଖାଇବାକୁ ଦିଅନି। ଆଉ ସିଏ କଣ ଏତିକି ଖଟା? ଏଇଟା କ'ଣ?
ଲଙ୍କା ଖଟା, ଲଙ୍କା ଖଟା।
ଆଚ୍ଛା ଆସ ତ, ଆଉ ଚାରି ପାଞ୍ଚ ଜଣ ଡାକିଦେ। ବସିକି ଖାଅ, ବସିକି ଖାଅ, ଏନ୍ଜୟ କରି କରି ଖାଅ। ଏବେ ହେଲାଣି ସନ୍ଧ୍ୟାବେଳ, ଆଉ କିଛି ସୁଟ୍ ହେଇନି। ଆଉ ଭାଇ ଆମର ଧୂପ ଦେବାକୁ ଆରମ୍ଭ ହେଲା, ଧୂପ ଦିଆହବ। ଚାଲିଛି ଆଉ। ସକାଳେ ମୁଁ ଦେଇଥିଲି, ଏବେ ସେ ଦେଉଛନ୍ତି ସନ୍ଧ୍ୟାବେଳେ, ତାଙ୍କ ଦାୟିତ୍ୱ। ଏମିତି କଥା। ଏବେ ଯିବା ଏକ୍ସରସାଇଜ କରିବାକୁ, ଚାଲି ଚାଲି ଯାଉଛି। ଚାଲ ଯିବା ଏକ୍ସରସାଇଜ କରିବାକୁ। ଛୋଟ ଛୋଟ ସବସ୍କ୍ରାଇବର ଆମର ପାଖର। ଚାଲ ଯିବା ଟିକେ ଏକ୍ସରସାଇଜ କରି ଚାଲିକି ଆସିବା। ବହୁତ ଦିନ ହେଲା ଯାଇନି, ଯାଇନି ଯେ ପୁରା ହାତ ଫାତ ଛାତି ଫାତି ପୁରା ଦରଜ ହେଇଗଲାଣି, ଟାଇଟ୍ ହେଇଗଲାଣି। ସବୁବେଳେ କଲେ ନା ହବ, ଏଇ ଛାଡ଼ି ଦେଉଛି ବେଳେବେଳେ ଯେଉଁ, ସେଥିପାଇଁ। ଆଉ ଚାଲ, ହାଲିଆ ହେଇଗଲି, ଏକ୍ସରସାଇଜ କରିକି ଆସିଲି ଭାଇ। ଓହୋ, ହାଲିଆ ହେଇଗଲି ପୁରା। ଚାଲ। ବଇଚୁ କ'ଣ ଦିଅ, ଚା ଦିଅ, ନେଇକି ଯିବା। ଆସିଥିଲି ପୁରୁଣା ବସଷ୍ଟାଣ୍ଡ ତେଲ ପକେଇବାକୁ। ପୁରୁଣା ବସଷ୍ଟାଣ୍ଡ ଆମର ତେଲ ପକା ସରିଲା। ଆଜି ବି ଟାଙ୍କି ଫୁଲ୍ କରିଦେଲି, ଟାଙ୍କି ଫୁଲ୍, ଟାଙ୍କି ଫୁଲ୍ ହେଇଗଲା। ଚାଲ ଯିବା। ଆଉ ଦୋକାନ ବନ୍ଦ କରିବା ବେଳେ ଜଣେ କଷ୍ଟମର କଲ୍ କରୁଛି, ଭାଇ ଆସେ ଆସେ, ଜିନିଷ ଦେବ। ଆରେ କ'ଣ ଦୋକାନ ବନ୍ଦ, ଆସିବ ଜିନିଷ ନେଲା ପରେ ଆସୁଛନ୍ତି, ବନ୍ଦ କଲା ପରେ। ଚାଲ ଯିବା। ଆଉ ପୁରୁଣା ବସ ପୁରା ଖାଁ ଖାଁ ଲାଗୁଛି, ଦୋକାନ ବଜାର ଭଙ୍ଗା ମାନେ ଭଙ୍ଗା ହେଇଯାଇଛି ବୋଲି ଦୋକାନ ବନ୍ଦ ହେଇଗଲା। ଏଠି ସେ ନେଇକି ଗଲେ ଆମର, ନେଇକି ଗଲେ ଏଇଠି ଆମର ଫୋଲ୍ଡିଂ ବେଡ଼୍ଟା, ସେ ପିଲାଟା ନେଇକି ଗଲା।
ଚାଲ ଯିବା କ୍ଲବ୍ ଠିକି, କାହିଁକିନା ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ତ ଜାଣିଥିବେ ଆମର ହବ ଭୋଜି। ଚାଲ ଯିବା ସଂକ୍ରାନ୍ତିରେ। ଆଜିର ଖାଇବା ସଂକ୍ରାନ୍ତି ଖାଇବା, ଭାତ, ଡାଲମା, ଖଟା, ଲଙ୍କା ଲୁଣ। ଚାଲ ଖାଇବା। ତ ମୁଁ ଟିକେ ଦେଖିଦେବା। ଚାଲ ଖାଇବା। ଜଷ୍ଟ ଆସିଲି ଘରକୁ। ହ୍ୟାଲୋ, ନେ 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 ନେ, କିଏ ଖାଇବ, କିଏ ଖାଇବ? ଏଇ କାଳୁ, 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 ଆରେ ଏଟା ଖାଉନି ରେ ଆସିକି। ନେ ନେ ଏଠି। ସେ କୁକୁର ବି ଖାଇଲା ଆସିକି। ଏ ତିନିଟା କୁକୁର ଖାଇଦେଲେ, ଆଉ ଗୋଟେ ଅଛି, ଏ କାଳୁ ଖାଇଦେବ। ତୁ କାହିଁ ଖାଇବୁ? ନେ, ତୁ ଖା। ଖାଉନି ତାକୁ ଡରିକି। ଆରେ ଖାଇଲୁନି ତୁ କାହିଁ ଏମିତି ଜଲ୍ଦି ଖାଇଦେଉଛୁ କିରେ? ଆ ଡାକିଲା ମାନେ ଗାଈମାନେ ବି ଆସିବେ ଆମର। ରେଡ଼ି ତ? ହଁ ହଁ, ରେଡ଼ି ତ? ହଁ, ହମା ଜୟ ଶ୍ରୀରାମ। ଏମିତି କଥା। ମୁଁ ସକାଳୁ ଯେତେବେଳେ ଆସିବି ଏଇ ଟାଇମ୍ରେ 9ଟା, 9:30, 10ଟା ଭିତରେ ଏମିତି କୁକୁରମାନେ ସବୁ ଆମର ଆସିବେ। ଗାଈମାନେ ବି ଆଜି ଗୋଟେ ଅଛି, ନହେଲେ ସବୁ ଗାଈମାନେ ମେଞ୍ଚାଇଥାନ୍ତି। ହଁ, ମୁଁ ଗାଡ଼ି ରଖିବାକୁ ମୋତେ ଟାଇମ୍ ଦିଅନ୍ତି। ଏଇଠି ଗାଈ ଶୁଅନ୍ତି ଷଣ୍ଢମାନେ। ଦେଖେ, 2, 4, ଏଠି ଗୋଟେ କୁକୁର, 5, ଏଠି ତିନିଟା, ଏଠି ଦୁଇଟା। ଏମିତି କଥା। ଆଉ ତ ଏବେ ତ ଜଷ୍ଟ ଏବେ ଆସିକି ପହଞ୍ଚିଲି। ଏମିତି ଦିନ ସାରା ଆଜି ସଂକ୍ରାନ୍ତି ଭୋଜି ବି ଥିଲା, ଆଉ ମକର ସଂକ୍ରାନ୍ତିରେ ମକର ଚାଉଳ ବି ଖିଆ ଚାଲିଥିଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ନୂଆ ବ୍ଲଗ୍ ଦେଖା ହେବା। ଚାଲ, ଜୟ ଶ୍ରୀରାମ।